ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ମଧୁସୂଦନପୁର ପଞ୍ଚାୟତ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମଠାରେ ଶ୍ରୀ ନୀଳମଣି ଦୁର୍ଗାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଯଥା ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ଅଞ୍ଚଳର ହଜାର ହଜାର ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଛୋଟିଆ ମନ୍ଦିରରେ ଶ୍ରୀ ନୀଳମଣି ଦୁର୍ଗା ଗ୍ରାମ ଠାକୁରାଣୀ ଭାବେ ଏହି ଗ୍ରାମରେ ଶତାଧିକ ବର୍ଷ ହେଲା ପୂଜା ପାଇ ଆସୁଥିବାର ଜଣାପଡ଼ିଛି, ଯାହାକି ଅଞ୍ଚଳବାସୀ ତଥା ସିଙ୍ଗିପୁର ଗ୍ରାମବାସୀଙ୍କ ସହଯୋଗରେ ନୂତନ ମନ୍ଦିର କରାଯାଇ ପ୍ରତିଷ୍ଠା କରାଯାଇଛି, ଯାହାକୁ ନେଇ ଅଞ୍ଚଳବାସୀ ଅତ୍ୟନ୍ତ ଭକ୍ତିପୂତ ଭାବେ ପୂଜା ଅର୍ଚ୍ଚନା କରି ନୀତି ନିୟମ ଅନୁଯାୟୀ ଗ୍ରାମ ଠାକୁରାଣୀଙ୍କୁ ନୂତନ ମନ୍ଦିରରେ ପ୍ରତିଷ୍ଠା ଉତ୍ସବ ପାଳନ କରିଥିଲେ।
ମୋର ନାମ ସୁରେଶ ପାଢ଼ୀ। ଆଉ ଗଜପତି ଜିଲ୍ଲାରେ ଥିବା ଗୋସାଣୀ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମ, ମେଷପୁରମ ମଧୁସୂଦନପୁର ପଞ୍ଚାୟତ ସିଙ୍ଗିପୁର ଗ୍ରାମ। ଏହି ଗ୍ରାମରେ ଗତ 300 ବର୍ଷ ତଳେ ଶ୍ରୀ ନୀଳମଣି ଦୁର୍ଗା ଦେବୀଙ୍କର ଗାଁ ଠାକୁରାଣୀ ମନ୍ଦିର ନିର୍ମାଣ ହୋଇଥିଲା। କିନ୍ତୁ ସେହି ମନ୍ଦିରଟି କାଳର ପ୍ରଭାବରୁ ଶୀର୍ଣ୍ଣ ଅବସ୍ଥାକୁ, ଭଗ୍ନ ଅବସ୍ଥାକୁ ଆସିଯାଇଥିଲା। ମନ୍ଦିରର ପରିସ୍ଥିତି ଦେଖିକି ବିଶ୍ୱକର୍ମା ବାବୁ ଆଉ ଗାଁ ଲୋକମାନଙ୍କୁ କହିକିରି ମନ୍ଦିରଟି ପୁନର୍ନିର୍ମାଣ କରିବା ପାଇଁ ବୋଲିକିରି ଅନୁରୋଧ କରିଥିଲେ। ଗାଁ ଲୋକମାନେ ସମସ୍ତେ ସେଟାକୁ ସମ୍ମତି ଜଣେଇକି ଅନୁଦାନ ପାଣ୍ଠି ସଂଗ୍ରହ କଲେ। ସେଥିରେ ଓଡ଼ିଶା ସରକାର ମଧ୍ୟ କିଛି ଅନୁଦାନ କରିଥିବାରୁ ଏହି ମନ୍ଦିରଟାକୁ ପୁନର୍ବାର ନିର୍ମାଣ କରି ଆଜି ମୁଁ ମୁଖ୍ୟ ପୁରୋହିତ ହିସାବରେ ଏହି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ, ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମଟାକୁ ମୁଁ ଚଳାଇଥିଲି। ଆଉ ଏଇ ମନ୍ଦିର ଉନ୍ନତି ପାଇଁ ବୋଲିକିରି ସରକାର ମଧ୍ୟ ଭବିଷ୍ୟତରେ ଅନୁଦାନ କଲେ କିଛି ଭଲ ସୁବିଧା ହେବ ଆଉ ଲୋକମାନେ ମଧ୍ୟ ବହୁତ ଆନନ୍ଦିତ ହେବେ। ଆଜିର ଏହି ଅନୁଷ୍ଠାନ କାର୍ଯ୍ୟକ୍ରମରେ ଯଜ୍ଞ ଦର୍ଶନ ପାଇଁ ଆଉ ଠାକୁରାଣୀ ମାଙ୍କର ଦର୍ଶନ ପାଇଁ, ତାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଆସିଥିଲେ। ସେମାନେ ସମସ୍ତେ ଯଜ୍ଞ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତି ଉତ୍ସାହର ସହିତ ଯଜ୍ଞ କାର୍ଯ୍ୟକ୍ରମଟି ଚାଲିଥିଲା ଏବଂ ଅନ୍ନପ୍ରସାଦ ବିତରଣ ମଧ୍ୟ ହୋଇଥିଲା। ସମସ୍ତେ ଜାତି, ମତ, ଧର୍ମ ନିର୍ବିଶେଷରେ ସମସ୍ତ ଭକ୍ତ ଜନତା ସହପନ୍ତି ଭୋଜନ କରି ଆନନ୍ଦରେ ଜୀବନଯାପନ କରିଥିଲେ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।